ପ୍ରେମାନନ୍ଦ ଦୀକ୍ଷିତ, ବ୍ୟାଘ୍ରବାହିନୀ ମନ୍ଦିରରେ ପୂଜକ। ଅଭିଯୋଗ କରିବା ମୁଁ ଆସିଲା ବେଳେ ମୁଖ୍ୟ କବାଟ କୋଲପ ତଡ଼ା ହେଇଥିଲା। ମୁଁ ଆଉ ଭିତରୁ ନ ପଶି ମୁଁ ଗଲି ସତ୍ୟ ବାବୁକୁ ଡାକିବାକୁ। ସତ୍ୟ ଆସି ସେ ଥାନାକୁ ମୁଁ କହିଲି, ଥାନା ବାଲା ଆସି ଭିତରୁ ଦେଖିଲେ, କହିଲେ ଭିତରକୁ ପଶନି, ହୁଣ୍ଡି ବାକ୍ସଟା ଆମେ କହିଲେ ପଦାରେ ପଡ଼ିଛି। ଯେମିତି ଆରଥରକ ମୁଁ କହିପାରିନି କେତେ ଘଣ୍ଟା ସେମାନେ କହିବେ। ତଥାପି କେଉଁଠୁ 30-35 ହଜାର ଖଣ୍ଡେ, 40,000 ବାହାରିବ।
ମୋ ନାଁ ସତ୍ୟାନନ୍ଦ ଦାସ, ବ୍ୟାଘ୍ରବାହିନୀ ମନ୍ଦିର କମିଟି ସଭାପତି। ସକାଳୁ ମୁଁ ଘରେ ଶୋଇଥିଲି, ନନା ଯାଇ ପହଞ୍ଚି କହିଲେ ଯେ ମନ୍ଦିର କୋଲ ଭଙ୍ଗା ହେଇଛି, ଭିତରେ କ'ଣ କୋଲ ଭଙ୍ଗା କହିପାରିବି କ'ଣ ହେଇଛି। ମୁଁ ଆସି ଦେଖିଲି ଏବଂ ଥାନା ଆଇଆଇସିକି ଇନଫର୍ମ କଲି। ଇନଫର୍ମ କଲା ପରେ ସେ ଆମେ ଯାଉଛୁ, ତାପରେ ମନ୍ଦିର ଭିତରେ ଗଲେ ଯାହା ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ କରୁଛୁ ଯେ ହୁଣ୍ଡି ବାକ୍ସଟି ବାହାରେ ପଡ଼ିଛି ପଡ଼ିଆ ଭିତରେ, ଯେଉଁଠି ଗଲା ଥର ଚୋରି ହେଇ ପଡ଼ିଥିଲା, ସେମିତି ହୁଣ୍ଡି ବାକ୍ସଟି ବାହାରେ ପଡ଼ି ପଡ଼ିଛି। ହଁ, କଥା ଥର ଆଇଆଇସି ଧରିଥିଲେ, ଧରିକି ଯୋଡ଼ିଏ ମୁକୁଟ ଆମକୁ ଛୋଟ ଛୋଟ ମୁକୁଟ ଯୋଡ଼ିଏ ଦେଇଥିଲେ। କହିଲେ ସେ ବଡ଼ ମୁକୁଟ ନାହିଁ, ଛୋଟ ଛୋଟ ମୁକୁଟ ଯୋଡ଼ିଏ ଅଛି, ନିଅ। ନେଇଥିଲେ। ଏଥର ଆମେ କ'ଣ କହିବୁ, କ'ଣ କାହିଁ କିଏ କିଏ ନେଇଛି, ହୁଣ୍ଡି ବାକ୍ସଟି ବାହାରେ ପଡ଼ିଛି। ହୁଣ୍ଡି ବାକ୍ସରେ ପ୍ରାୟ ହାରାହାରି ଆମର ଥିଲା 60-70 ହଜାର ଖଣ୍ଡ ହେବ। ଏ ପେଶାଦାର ଚୋରି କଲା ବାଲା ଠାଉରିଆ ଏସବୁ କାମ କରୁଛନ୍ତି। ଆଉ।